ମତେ ବହୁତ ମନେ ପଡୁଛି। ମୁଁ ଟିକେ ତାକୁ ଦେଖିବି ବୋଲି ଚାଲି ଆସିଲି। ଏ ଘରେ ତ କିଏ ନାହାନ୍ତି। ଆରେ କାହାକୁ ପଚାରିବି? ଆରେ କିଏ ଜଣେ ଏଠି ପଡି ରହିଛି? ଆରେ କିଏ? ଆରେ ମା, ତୋର କଣ ହେଇଛି ରେ ମା? ଆରେ କଣ ହେଇଛି? ଆରେ କହୁନୁ କାହିଁକି? ଆରେ କଣ ହେଇଛି?
ବାପା।
ଆରେ ମା, କହୁନୁ କାହିଁକି, ତୋର କଣ ହେଇଛି?
ସମୁଦ୍ର।
ଆରେ କହୁନୁ କାହିଁକି? ତୁ କାହିଁକି କାନ୍ଦୁଛୁ? ଆରେ କଣ ହେଇଛି? ଆରେ କଣ ହେଇଛି ରେ ମା? ଆରେ କହୁନୁ।
ବାପା।
ହେ ଭଗବାନ, କଣ ସବୁ ଘଟିଗଲା? ଆରେ ମା, ତୋତେ ସେଥିପାଇଁ ମୁଁ ସହରକୁ ଯିବା ପାଇଁ ମନା କରୁଥିଲି। କୁଆଡେ ଗଲା ସେ ଶକ୍ତି? ସେ ପୁରା କହିଥିଲା ତୋର କିଛି ବି ହବନି। ଏବେ ଦେଖ କଣ ସବୁ ଘଟିଗଲା। ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବାନି। ଏ ଲୋକମାନେ ସମସ୍ତେ କହିବେ ଏ ଗୋଟେ ବେଶ୍ୟା, ଏ ଗୋଟେ ବେଶ୍ୟା। ହେ ଭଗବାନ, ମୁଁ କଣ ସବୁ ଭାବିଥିଲି, କଣ ସବୁ ଘଟିଗଲା।
ମତେ କ୍ଷମା କରିଦିଅ ମଉସା, ମୁଁ ଚୁମକିକୁ ବଞ୍ଚେଇ ପାରିବିନି। ମତେ କ୍ଷମା କରିଦିଅ।
ଆରେ ହେ କୁଳାଙ୍ଗାର, ଆରେ ତୋ କଥା ବି
କ୍ଷମା କରିଦିଅ ମଉସା, ମତେ କ୍ଷମା କରିଦିଅ।
ବାପାର ପେଟ ପୋଷିବା ପାଇଁ ଚାକରାଣୀ କାମ କରିବାକୁ ଗାଁରୁ ସହରକୁ ଯାଇଥିଲା, କିନ୍ତୁ ଆଜି ସେ ଗୋଟେ ବାସି ଫୁଲ ହେଇଗଲା, ସେ ଗୋଟେ କଳଙ୍କିନୀ ହେଇଗଲା, ସେ ଗୋଟେ କଳଙ୍କିନୀ। ଆରେ ମା,
ବାପା।
ନାଇଁ ରେ, ତୁ କିଛି କହ।
ମୁଁ ଏବେ କଣ କରିବି ବାପା? କଣ କରିବି? କେମିତି ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିବି? ତମେ କଣ ବାଟ ମୁଁ କେମିତି ବଞ୍ଚିବି? ବିଷ ପିଇବି ନା ଦଉଡ଼ି ଦେଇ ଫାଶୀ କରିଦେବି?
କଣ ଅଛି? କାହିଁକି ଏମିତି ପଡି ରହିଛ?
ନମସ୍କାର ମ୍ୟାଡ଼ାମ। ମୋ ଝିଅ ଆପଣଙ୍କ ଘରେ ଚାକରାଣୀ ଅଛି ବୋଲି ମୁଁ ବହୁତ ଖୁସିରେ ଥିଲି। ଏସବୁ କଣ ଘଟିଗଲା? ଆପଣଙ୍କ ଘରେ ମୋ ଝିଅର କିଏ ଇଜ୍ଜତ ଦେଇଦେଇଛନ୍ତି। ଏବେ ମୁଁ କଣ କରିବି?
Oh my God! ତୋ ଝିଅର ପୁଣି କିଏ ଇଜ୍ଜତ ନେଇ ଅଛି? ନା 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 ନା।
ଆରେ ନା, ମୁଁ ଛାଡ଼ିବିନି। ଯିଏ ମୋ ଝିଅ ସର୍ବନାଶ କରିଦେଇ ତା ଜୀବନକୁ ବର୍ବାଦ କରିଦେବି। ହଁ, ମୁଁ ଥାନାକୁ ଯିବି। ହଁ, ମୁଁ ଥାନାକୁ ଯିବି।
ହଁ, ମନ୍ତ୍ରୀ ମ୍ୟାଡ଼ାମ ଅଛନ୍ତି, ଯାହା ଡିସାଇଡ୍ କରିବେ ତା ମ୍ୟାଡ଼ାମ କରିବେ। ତୁ କାହିଁ ହଉଛୁ?
ମୋ ମନ୍ତ୍ରୀ ଦୁର୍ଗା ଛୋଟରାୟ କହୁଛି, ଯେ ତୋ ଝିଅର ସର୍ବନାଶ କରିଛି ତାକୁ ମୁଁ ନିଶ୍ଚୟ ନ୍ୟାୟ ଦେବି। କହ, କିଏ ସେ ହାରାମଜାଦା?
ମ୍ୟାଡାମ, ମୁଁ କଣ କହିବି ମ୍ୟାଡାମ? କହିବାକୁ ମୋ ପାଟି ଫିଟୁନି। ସେଇ ଲୋକଟା ଆଉ କିଏ ନୁହନ୍ତି, ସେଇ ଲୋକଟା ଆଉ କିଏ ନୁହନ୍ତି,
ମ୍ୟାଡ଼ାମ, ମୁଁ ନିଜ ଆଖିରେ ସବୁ ଦେଖିଛି। ଜଗନ ବାବୁ ହିଁ ଚୁମକିର ଇଜ୍ଜତ ନେଇଛନ୍ତି।